ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରଜ୍ଞା। ଆଜି ଆସନ୍ତୁ ଶୁଣିବା ଏକ ରହସ୍ୟମୟ କାହାଣୀ। ଗୋଟେ ଘରେ ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କର ଦୁଇ ପିଲା ରହୁଥିଲେ। ସ୍ତ୍ରୀ ଲୋକ ଜଣକ ଘର କାମ ସବୁ କାମ କରି, ପିଲାଙ୍କ କଥା ବୁଝି ବହୁତ ଥକି ପଡ଼ନ୍ତି। ସବୁବେଳେ ତାଙ୍କର ମୁଡ଼୍ ଅଫ୍ ଥାଏ ଆଉ ସବୁବେଳେ କାମ ପ୍ରେସରରେ ଚିଡ଼ଚିଡ଼ ରୁହନ୍ତି। କିନ୍ତୁ ଧୀରେ ଧୀରେ ସେ ଖୁବ୍ ଖୁସିରେ ରହିବାକୁ ଲାଗିଲେ। ଘରର ସବୁ କାମ ବି ଠିକ୍ ହେଉଥିଲା ଏବଂ ସେ ନିଜେ ବି ଖୁବ୍ ଖୁସି ରହୁଥିଲେ। ପଡ଼ୋଶୀ ଲୋକମାନେ ତାଙ୍କ ସ୍ୱାମୀଙ୍କୁ କହୁଥିଲେ, ତମ ଘରକୁ କେହି ଆସିବାର କିମ୍ବା ଯିବାର ଆମେ କେବେ ଦେଖିନୁ, କିନ୍ତୁ ତୁମ ସ୍ତ୍ରୀ ସବୁବେଳେ କାହା ସହ କଥା ହେବାର ଆମେ ଦେଖିଛୁ। ସେ ସ୍ୱାମୀ ଜଣକ ଧୀରେ ଧୀରେ ତାଙ୍କ ସ୍ତ୍ରୀଙ୍କ ଉପରେ ନଜର ରଖିବାକୁ ଲାଗିଲେ ଏବଂ ସେ ବି ଦେଖିଲେ ତାଙ୍କ ସ୍ତ୍ରୀ କାହା ସହ କଥା ହେଉଛନ୍ତି, ଘର ବି ଖୁବ୍ ଖୁବ୍ ସଜାସଜା ହେଇକି ରହୁଛି, ତାଙ୍କ ସ୍ତ୍ରୀ ବି ନିଜେ ଖୁବ୍ ସଜେଇ ହେଇ ରହୁଛନ୍ତି ଏବଂ ଖୁବ୍ ଖୁସି ବି ରହୁଛନ୍ତି। ତେବେ ତାଙ୍କ ଘର କାମ କରୁଛି କିଏ? ତାଙ୍କ ସ୍ୱାମୀ ଦେଖିଲେ ଯେ ତାଙ୍କ ସ୍ତ୍ରୀ ସବୁବେଳେ କାହା ସାଙ୍ଗେ କଥା ହେଉଛି, ତେବେ ସେ କାହା ସହ କଥା ହେଉଛନ୍ତି? କାହିଁ ତାଙ୍କ ସ୍ୱାମୀ ତ ତାକୁ କେବେ ଦେଖିପାରୁନାହାନ୍ତି। ଆସନ୍ତୁ ଏଇସବୁ ଜାଣିବା ପାଇଁ ଆମେ ପୁରା କାହାଣୀଟି ଶୁଣିବା। କିଛି ଦିନ ହେବ ସୁରେଶ ବାବୁଙ୍କୁ ତାଙ୍କ ପତ୍ନୀ ରିତୁ ଭିତରେ କିଛି ଗୋଟେ ଅଦ୍ଭୁତ ଜିନିଷ ପରିଲକ୍ଷିତ ହେଉଥିଲା। ଯେଉଁ ରିତୁର ମନ ସବୁବେଳେ ଉତ୍ତେଜନାପୂର୍ଣ୍ଣ ରହୁଥିଲା, ଅଚାନକ ସେ ଏତେ ଖୁସି ଆଉ ସନ୍ତୁଷ୍ଟ ରହିବାଟା ତାଙ୍କ ମନରେ କିଛି ଗୋଟେ ସନ୍ଦେହ ଜାଗ୍ରତ କରୁଥିଲା। ସବୁଦିନ ଘରର କାମ, ସ୍ୱାମୀଙ୍କ ସେବା, ପିଲାମାନଙ୍କ ପାଠପଢ଼ା ଆଦି କାମରେ ସେ ସମ୍ପୂର୍ଣ୍ଣ ଭାବରେ କ୍ଳାନ୍ତ ହୋଇଯାଇ ନିରାଶ ମନରେ ଯେ ସବୁବେଳେ କହୁଥିଲା ଯେ ସେ ଥକି ପଡ଼ୁଛି, ତା ପାଇଁ ଗୋଟେ ସାହାଯ୍ୟର ହାତ ଦରକାର ବୋଲି। ତାର ଅଚାନକ ଏମିତି କ'ଣ ହେଲା ଯେ ସେ ସବୁ କାମ କରି କ୍ଳାନ୍ତ ହୋଇଯିବା ସତ୍ତ୍ୱେ ବି ଖୁସି ଆଉ ଫୁର୍ତ୍ତିଲା ରହିବା ଆରମ୍ଭ କରୁଛି? ହଠାତ୍ ବେଳେବେଳେ ଗୀତ ଗାଇବା, ଯାହାକୁ କି ଡ୍ରେସିଂ ଟେବୁଲ୍ ସାମ୍ନାକୁ ଯିବାକୁ ବି ଟିକିଏ ହେଲେ ଫୁର୍ସତ ମିଳୁନଥିଲା, ସେ ହଠାତ୍ କରି ସବୁବେଳେ ନିଜକୁ ସଜେଇ ରଖିବାଟା ଆରମ୍ଭ କଲା। ଏମିତି କିଛି ଘଟଣା ସୁରେଶ ବାବୁଙ୍କୁ ଟିକିଏ ଅଲଗା ଲାଗୁଥିଲା। କିନ୍ତୁ ସବୁଦିନିଆ କାମର ଚାପରେ ସେ କଥାକୁ ଧୀରେ ଧୀରେ ଅଣଦେଖା କରି ସେତେ ଆଉ ଧ୍ୟାନ ଦେଲେ ନାହିଁ। କିନ୍ତୁ ଦିନେ ସନ୍ଧ୍ୟାରେ ଘର ପାଖ ଏକ ଚା ଦୋକାନରେ ସାଙ୍ଗମାନଙ୍କ ସହିତ ଚା ପିଇବା ବେଳେ ସେଠାରେ ଉପସ୍ଥିତ ଥିବା ଲୋକମାନଙ୍କ ମୁହଁରୁ ଗୋଟିଏ କଥା ସୁରେଶ ବାବୁଙ୍କ ମନରେ ଏକ ଛନକା ପଶାଇଦେଲା। ସେମାନଙ୍କ କହିବା ଅନୁସାରେ ସୁରେଶ ବାବୁଙ୍କ ଘରେ ସେମାନଙ୍କ ପରିବାର ବ୍ୟତୀତ ଅନ୍ୟ ଜଣଙ୍କର ଉପସ୍ଥିତି ରହୁଥିଲା, ଯାହା ସହିତ ତାଙ୍କ ସ୍ତ୍ରୀ ପ୍ରାୟ କଥା ହେଉଥିବାର ସେମାନେ ଜାଣିଥିଲେ। ସୁରେଶ ବାବୁ ସେ କିଏ ବୋଲି ପଚାରିବାରୁ ସମସ୍ତଙ୍କର ଗୋଟିଏ ଉତ୍ତର, କ'ଣ କହିବୁ ଆମେମାନେ, ତାଙ୍କୁ ତ ଆମେ ଘର ଭିତରକୁ ଯିବା କିମ୍ବା ଭିତରୁ ବାହାରକୁ ଆସିବାଟା କେବେ ବି ଦେଖିନଥିଲୁ। କିନ୍ତୁ ତାଙ୍କ ସ୍ତ୍ରୀ କାହା ସହିତ କଥା ହେବା ଶବ୍ଦ ଆମେ ସମସ୍ତେ ଶୁଣିଛୁ, କିନ୍ତୁ ସାମ୍ନାବାଲାକୁ କେହି କେବେ ହେଲେ ଦେଖିନାହାନ୍ତି। ସୁରେଶ ବାବୁ ସେମାନଙ୍କୁ ତାଙ୍କ ସ୍ତ୍ରୀ ନାଁରେ ଫାଲତୁ କଥା ବନ୍ଦ କରିବା ପାଇଁ କହି ସେଠାରୁ ତୁରନ୍ତ ଚାଲି ଆସିଲେ। କିନ୍ତୁ ସେଦିନ ରାତିରେ ସେ ଆଉ ଜମାରୁ ଶୋଇପାରିନଥିଲେ। ରିତୁକୁ ଖାଲି ଲକ୍ଷ୍ୟ କରୁଥିଲେ। ପଡ଼ୋଶୀଙ୍କ କଥା ଓ ତାଙ୍କ ସ୍ତ୍ରୀ ଭିତରେ ଦେଖାଯାଇଥିବା ହଠାତ୍ କିଛିଟା ପରିବର୍ତ୍ତନ ତାଙ୍କ ମନକୁ ଖାଲି ଦୋହଲାଇ ଦେଉଥିଲା। ରିତୁକୁ ସିଧାସଳଖ ଏ ବାବଦରେ ପଚାରିବାଟା ସେ ଠିକ୍ ଅନୁଭବ କଲେ ନାହିଁ। ତେଣୁ ସେ ରିତୁର ଗତିବିଧି ଉପରେ ଟିକେ ନଜର ରଖିବା ଆରମ୍ଭ କରିଦେଲେ। ସେପଟେ ପଡ଼ୋଶୀଙ୍କ ମୁହଁରେ କେବଳ ଗୋଟିଏ କଥା, ନିଶ୍ଚୟ ସୁରେଶ ବାବୁଙ୍କ ଘରେ କିଛି ଭୂତ ପ୍ରେତର ବାସ ଅଛି। ସୁରେଶ ବାବୁ କିନ୍ତୁ ଆଧୁନିକ ଯୁଗର ମଣିଷ, ସେ କାହିଁକି ଅନ୍ଧବିଶ୍ୱାସକୁ ବିଶ୍ୱାସ କରିବେ? ତେଣୁ ସେ ନିଜେ ଭାବିଲେ ଘଟଣାକୁ ମୁଁ ଆଖି ଆଗରେ ଦେଖିବି। ସେ ଅଫିସରୁ କିଛି ସମୟ ପୂର୍ବରୁ ଫେରିଆସି ଘରକୁ ଭଲ ଭାବରେ ଲକ୍ଷ୍ୟ କଲେ। ଝରକା ପଟେ ଆସି ଦେଖିଲେ ତାଙ୍କ ସ୍ତ୍ରୀ ସତରେ କାହା ସହିତ କଥା ହେଉଛନ୍ତି। ତେଣୁ ସେ ଆଉ ଡେରି ନକରି ତୁରନ୍ତ କଲିଂ ବେଲ୍ ବଜାଇ ରିତୁକୁ ଡାକିଲେ। ସ୍ୱାମୀଙ୍କୁ ଏତେ ଶୀଘ୍ର ଆସିଯିବାର ଦେଖି ସେ ତରତର ହୋଇଯାଇ କବାଟ ଖୋଲିଲା ଏବଂ ସ୍ୱାମୀ ସବୁଆଡ଼େ ଲକ୍ଷ୍ୟ କଲେ ଯେ କାହା ସହିତ ସେ କଥା ହେଉଥିଲା। ତାପରେ ରିତୁକୁ ପଚାରିଲେ। ରିତୁ କହିଲା, କାହା ସହିତ ନୁହେଁ। ଟିକେ ଭୟ ସ୍ୱରରେ କହିଲା, ନାଇଁ, କାହା ସହିତ ତ ନୁହେଁ। ହେଲେ ସୁରେଶ ବାବୁ ଜୋର ଦେଇ ପଚାରିବାରୁ ସେ ଟିକେ ଧୀର ସ୍ୱରରେ କହିଲା ଯେ ସେ ପିନୁ ଥିଲା ବୋଲି। କଲେଜ ପଢ଼ା ଝିଅଟା ମ, ଭାରି ଭଲ ଝିଅଟେ। କଲେଜ ସହିତ ପାର୍ଟ ଟାଇମ୍ ଜବ୍ ମଧ୍ୟ କରେ। ସେ ତାଙ୍କୁ ଜଣାଉନଥିଲା, କାହିଁକି ନା ତମେ କାଳେ ରାଗିବ ଆଉ କହିବ ଯେ ଏତେ ସ୍ୱାମୀଙ୍କର କମ୍ ଦରମା, ପୁଣି ଚାକରାଣୀଟେ ରଖିଥିଲୁ। ତା ସହିତ ରିତୁ କହିଲା ଯେ ଘର ଖର୍ଚ୍ଚରୁ କିଛି ପଇସା ବଞ୍ଚେଇ ସେଇଥିରୁ ମୁଁ ତାକୁ ଦରମା ଦେବି ବୋଲି ଭାବିଛି। ସୁରେଶ ବାବୁ କହିଲେ, ପିନୁ କାହିଁ? ରିତୁ ସବୁଆଡ଼େ ଦେଖି କହିଲା, ସେ ବୋଧେ ସବୁ କାମ ସାରିଦେଇ ଚାଲିଗଲାଣି। ଏହା କହି ସେ ବି ସେଠାରୁ ଚାଲିଗଲା। କିନ୍ତୁ ସେଇ ସବୁ ଶୁଣି ସୁରେଶଙ୍କ ମନରେ ହଜାର ପ୍ରଶ୍ନ ଯେ କ'ଣ ସବୁ କହିଗଲା ରିତୁ ତାଙ୍କ ଆଗରେ? ସେ ତ କାହାକୁ ବି ଘରୁ ବାହାରିବାର ଦେଖିନଥିଲେ। ସେଦିନରୁ ତାଙ୍କ ସ୍ତ୍ରୀ ଉପରେ ଟିକେ ଅଧିକ ଧ୍ୟାନ ଦେବାକୁ ଲାଗିଲେ। ସେ ଅନୁମାନ କରୁଥିଲେ ଯେ ସେ ପ୍ରାୟ କହୁଥିଲା ଯେ ପିନୁ ଆସିଲା ଦିନଠୁ ତାକୁ କିଛି ବି କାମ ପଡ଼ୁନାହିଁ କହିଲେ ଚଳେ। ସେ ଟିକେ ଆରାମ କଲା ଆଉ ନିଜ ଆଡ଼େ ବି ଟିକେ ଧ୍ୟାନ ଦେଇପାରିଲା। କିନ୍ତୁ କାହିଁକି କେଜାଣି ତଥାପି ଟିକେ କ୍ଳାନ୍ତ ଅନୁଭବ କରୁଥିଲା ବୋଲି ସୁରେଶ ବାବୁଙ୍କୁ ଲାଗୁଥିଲା। ସୁରେଶ ବାବୁ ଅନୁମାନ କଲେ ରିତୁ ସତକୁ ସତ ଆଗ ଅପେକ୍ଷା ନିଜକୁ ସବୁବେଳେ ସଜାଇ କରି ରଖୁଛି। ଘଟୁଥିବା ଘଟଣା ସବୁ ଆଖି ଆଗରେ ରଖି କିଛି ଦିନ ପରେ ସେ ରିତୁର ସମ୍ପୂର୍ଣ୍ଣ ଗତିବିଧି ଉପରେ ନଜର ରଖିବା ପାଇଁ 2 ଦିନ ଛୁଟିରେ ରହିଲେ। ସେଦିନ ଲକ୍ଷ୍ୟ କଲେ ଯେ ଘରର ବିଶେଷ କିଛି କାମ ହୋଇନଥିଲା।
ରିତୁ ବି ଭାରି ବ୍ୟସ୍ତ ହେଉଥିଲା। କାରଣଟା ପଚାରିବାରୁ ସେ କହିଲା, ଆଜି ଏତେ ସମୟ ହେଲା ପିନୁ ଆସିଲାନି, ଘରର ସବୁ କାମ କେମିତି ହେବ? ସୁରେଶ ବାବୁ କିଛି ନ କହି ଟେବୁଲ ଉପରେ ଥିବା ଖବରକାଗଜଟି ହଠାତ୍ ଉଠାଇ ଛାତ ଉପରକୁ ଚାଲିଗଲେ। ସେଠାରେ ଖବରକାଗଜଟିକୁ ପଢ଼ୁ ପଢ଼ୁ କିଛି ସମୟ ପାଇଁ ତାଙ୍କ ଆଖି ଲାଖିଗଲା। କିଛି ସମୟ ପରେ ଯେତେବେଳେ ତାଙ୍କ ଆଖି ଖୋଲିଲା, ସେ ରିତୁକୁ କାହା ସହିତ କଥା ହେବାର ଶୁଣି ଧୀରେ ଧୀରେ ତଳକୁ ଆସିଲେ। ଆଉ ଦେଖିଲେ ଯେ ରିତୁ କାହା ସହିତ କଥା ହେଉଛି ସତ, କିନ୍ତୁ ସାମ୍ନାରେ ତ କେହି ବି ନଥିଲେ। ରିତୁ ପୁରା ହସି ହସି କଥା ହେଉଥିଲା ସେ ଅଦୃଶ୍ୟ ସହିତ। ବେଳେବେଳେ କଥା ହେଇ ହେଇ ଏମିତି ଆଗକୁ ଚାଲି ଯାଉଥିଲା, ଯେପରିକି ସେ ସତକୁ ସତ କାହା ପଛେ ପଛେ ଯାଉଥିଲା। ସାର୍ଙ୍କର ସାର୍ଟ କଲର୍ଟା ଭଲ କରି ବ୍ରସ୍ କରି ଘଷ କହି ସେ ପୁଣି ନିଜେ ଯାଇ ତାକୁ ଘଷୁଥାଏ। ଏସବୁ ଦୃଶ୍ୟ ଦେଖି ସୁରେଶ ବାବୁଙ୍କର ମୁଣ୍ଡ ଯେମିତି ବୁଲେଇଯାଏ, ତାଙ୍କ ତଣ୍ଟି ଶୁଖିଯାଇ ଦେହ ସବୁ ଝାଳନାଳ ହେଇଗଲା ଆଉ ତାଙ୍କ ହାତ ଧୀରେ ଧୀରେ ଥରିବାକୁ ଲାଗିଲା। ଭୂତ ପ୍ରେତକୁ ଆଦୌ ବିଶ୍ୱାସ କରୁନଥିବା ବ୍ୟକ୍ତି ବି କ୍ଷଣକ ପାଇଁ ଭୂତକୁ ସେଦିନ ବିଶ୍ୱାସ କରିଗଲେ। ଆଉ ସେ ସମ୍ପୂର୍ଣ୍ଣ ଭାବେ ଭୟଭୀତ ହୋଇ ସେଠାରୁ ତାଙ୍କ ଶୀଘ୍ର ଶୀଘ୍ର ତାଙ୍କ ରୁମ୍ ଆଡ଼କୁ ଯାଇ ଚୁପଚାପ ବସି ପଡ଼ିଲେ। କିଛି ସମୟ ପରେ ତାଙ୍କ ଆଡ଼କୁ ଛମ୍ ଛମ୍ ପାଦରେ କେହି ଜଣେ ଆସିବାର ସେ ଭାବିଲେ। ସେ ଶବ୍ଦ ଶୁଣି ସେ ଛାନିଆ ହୋଇଯାଆନ୍ତି, କିନ୍ତୁ ସେ ତାଙ୍କ ପତ୍ନୀ ବ୍ୟତୀତ ଅନ୍ୟ କେହି ନଥିଲେ ଓ ତାକୁ ଦେଖି ସେ ଝାଳ ବହିଯାଉଥିବା ଏକ ପଥର ଯେମିତି ପାଲଟିଗଲେ। ତାଙ୍କର ଏପରି ଅବସ୍ଥା ଦେଖି ରିତୁ ସାଙ୍ଗେ ସାଙ୍ଗେ ପଚାରିଲା ଯେ ତାଙ୍କର କ'ଣ ହେଲା ବୋଲି। ହଠାତ୍ ହୋସରେ ଆସିଲା ପରେ ସେ କହିଲେ, ନା, କିଛି ନାହିଁ ତ, ଓ କିଛି କାମର ବାହାନା ଦେଖାଇ ସେଠାରୁ ଚାଲି ଆସିଲେ ଘର ପାଖରେ ଥିବା ପାର୍କକୁ। ସେଠାରେ ବହୁତ ବସି ଭାବିଲେ ଯେ ପଡ଼ୋଶୀଙ୍କ କହିବା ଅନୁସାରେ ରିତୁ କ'ଣ ସତରେ କିଛି ଭୂତ ପ୍ରେତ ଲାଗିଛି ନା ସେ କିଛି ଭୂତ ପ୍ରେତ ଅଛି? ନାଇଁ ମ, ଆଜିକାଲି ଯୁଗରେ ସେଇଟା ବିଶ୍ୱାସ କରିବାଟା ଭୁଲ। ସେ ସାଙ୍ଗେ ସାଙ୍ଗେ ତାଙ୍କର ଏକ ଡାକ୍ତର ସାଙ୍ଗକୁ ଫୋନ୍ କଲେ ଓ ରିତୁର ସବୁ ଅବସ୍ଥା ବାବଦରେ ଜଣାଇଲେ। ଡାକ୍ତର ବି ସେପଟେ କହିଲେ, ଏଇସବୁ ଲକ୍ଷଣ ମାନସିକ ରୋଗ ସିଜୋଫ୍ରେନିଆ ହୋଇଥାଇପାରେ ବୋଲି। ପଡ଼ୋଶୀଙ୍କ କଥା ନ ଶୁଣି ବରଂ ତାଙ୍କର ଚିକିତ୍ସା କରିବାଟା ଜରୁରୀ ବୋଲି ସେ ପରାମର୍ଶ ଦେଇ ତାଙ୍କୁ ଚିକିତ୍ସାଳୟକୁ ଡକାଇ ଏକ ସହକର୍ମୀକୁ ସାକ୍ଷାତ କରାଇଲେ, ଯିଏକି ଥିଲେ ଜଣେ ମନୋଚିକିତ୍ସକ। ସୁରେଶ ବାବୁ ତାଙ୍କ ପତ୍ନୀଙ୍କ ସହ ହୋଇଥିବା ଘଟଣାମାନ ସବୁ ବିସ୍ତାରରେ ଜଣାଇଲେ। ସବୁ କଥା ଶୁଣି ସାରିବା ପରେ ମନୋଚିକିତ୍ସକ ଜଣକ କହିଲେ ଯେ ରିତୁକୁ ପ୍ରତ୍ୟକ୍ଷ ଭାବରେ ସାକ୍ଷାତ ନ କରି କିଛି ବି ତଥ୍ୟକୁ ପହଞ୍ଚିବା ଉଚିତ ହେବ ନାହିଁ। ତେଣୁ ସେ ରିତୁକୁ କିଛି ନ ଜଣାଇ କିଛି ଗୋଟେ ବାହାନାରେ ସେଦିନ ସନ୍ଧ୍ୟାରେ ନିଜ ଘରକୁ ନେଇ ଆସିବା ପାଇଁ ସେ ସୁରେଶ ବାବୁଙ୍କୁ ପରାମର୍ଶ ଦେଲେ। ସୁରେଶ ବାବୁ ତାପରେ ଘରକୁ ଫେରିଆସି ଦେଖିଲେ ଯେ ଘର ଖୁବ୍ ସଫାସୁତୁରା ହେଇଛି ଏବଂ ରିତୁ ବି ନିଜକୁ ସଜେଇ ମୁଣ୍ଡରେ ଫୁଲ ଗଜରା ଲଗାଇ ପିଲାମାନଙ୍କୁ ବହୁତ ଖୁସିରେ ଖାଇବାକୁ ଦେଉଥିଲା। ସ୍ୱାମୀଙ୍କୁ ଦେଖି ଖୁବ୍ ଖୁସି ହୋଇଯାଇ ପିଲାମାନଙ୍କ ସହ ବସି ଖାଇବା ପାଇଁ ଅନୁରୋଧ କଲା। ଆଉ ସୁରେଶ ବାବୁ ସେମାନଙ୍କ ସହ ବସି ପଡ଼ିଲେ। ରିତୁ ଖୁସିରେ ଗୀତ ଗାଇ ଗାଇ ସମସ୍ତଙ୍କ ପାଇଁ ଖାଇବାଟା ବାଢ଼ି ଦେଇ କହିଲା, ଧନ୍ୟବାଦ ସେ ଝିଅ ପିନୁକୁ, ଯାହା ହଉ ଘରର କାମ ସବୁ କାମ ଠିକ୍ରେ କରିଦେଇଛି। ତା ମୁହଁରୁ ଏକଥା ଶୁଣି ସୁରେଶ ବାବୁ ପିଲାମାନଙ୍କ ଆଡ଼କୁ ଚାହିଁଲେ। ହେଲେ ପିଲାମାନେ ଚୁପଚାପ ଖାଉଥିବାର ଦେଖି ସେ ଟିକେ ଦୀର୍ଘ ନିଶ୍ୱାସ ଦେଇ କହିଲେ, ଯାହା ହଉ ପିଲାମାନେ ଏ ବାବଦରେ କିଛି ଜାଣିନାହାନ୍ତି। ସେ ରିତୁଙ୍କୁ କହିଲେ, ଆଜି ସନ୍ଧ୍ୟାବେଳେ ଆମେ ଟିକେ ଜଣେ ମୋ ସାଙ୍ଗ ଅଛି ଡାକ୍ତର, ତାଙ୍କ ପାଖକୁ ଯିବା। ରିତୁ କହିଲା, କାହିଁକି ଡାକ୍ତର ପାଖକୁ ଯିବା? କ'ଣ ଦେହ ଖରାପ ହେଇଛି ନା କ'ଣ? ସ୍ୱାମୀ ତାଙ୍କୁ ବୁଝେଇ କହିଲେ, ଆରେ ନାଇଁ ମ, ସେ ବିଦେଶରୁ ବହୁତ ବର୍ଷ ପରେ ଫେରିଛନ୍ତି ତ ତାଙ୍କ ସହିତ ଟିକେ ଭେଟ କରିବା ଆଉ। ହଉ ବୋଲି କହି ରିତୁ ସେଠାରୁ କିଛି ଦୂରକୁ ଯାଇ ପୁଣି କହିଲା, ଆଜି ପିନୁ ପୁଣି ଥରେ ଆସନ୍ତାନି କି? ଏହା ଶୁଣି ସୁରେଶ ବାବୁଙ୍କ ଦେହ ଶୀତେଇ ଯାଇ ଛାତି ଭୟରେ ଧକ୍ ଧକ୍ କରିବାକୁ ଲାଗିଲା। ଆଉ ସେ ସେଠାରୁ ଚାଲିଯାଇ ଶୀଘ୍ର ଆଗେ ପିଲାମାନଙ୍କ ରୁମ୍କୁ ଯାଇ ସେମାନଙ୍କୁ ସେଠି ଶୋଇଥିବାର ଦେଖି ରୁମ୍ର କବାଟଟାକୁ ଆଗ ବନ୍ଦ କରିଦେଇ ଆସିଲେ। ପୁଣି ସେଠାରୁ ଆସି ରିତୁକୁ ଦେଖିଲେ ସେ ଶୂନ୍ୟରେ କାହା ସହିତ କଥା ହେଉଛି। ଏହା ଦେଖି ସେ ସେଠାରୁ ଭୟରେ ତାଙ୍କ ରୁମ୍କୁ ଚାଲିଗଲେ। ତାହେଲେ ସତରେ ରିତୁ କାହା ସାଙ୍ଗରେ କଥା ହେଉଥିଲା? ସେ କ'ଣ ସତରେ ସିଜୋଫ୍ରେନିଆ ରୋଗରେ ପୀଡ଼ିତ, ନା ତାଙ୍କ ପଡ଼ୋଶୀମାନଙ୍କ କଥା ଅନୁସାରେ ତାଙ୍କ କିଏ ଭୂତ ପ୍ରେତ ଅଛି? ରିତୁ ସବୁବେଳେ କାହା ସହିତ ଗପୁଛି? ତାଙ୍କ ଘର କାମ ତାହେଲେ କରୁଛି କିଏ? ଏଇସବୁ ପ୍ରଶ୍ନର ଉତ୍ତର ଏହାର ଦ୍ୱିତୀୟ ଅଧ୍ୟାୟରେ ଅଛି। ଯଦି ଆପଣମାନଙ୍କୁ ଏ କାହାଣୀଟି ମୋର ଭଲ ଲାଗୁଥାଏ, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ ଏବଂ ଏଭଳି ନୂଆ ନୂଆ କାହାଣୀ ଶୁଣିବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ। ମୋ ଚ୍ୟାନେଲକୁ share, subscribe, like and comment କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।